ନମସ୍କାର, ଶୁଭ ସନ୍ଧ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବାକୁ ଯିବା ଏ ବର୍ଷର ଆଦିବାସୀ ମେଳା, ଯାହାକି ପ୍ରଦର୍ଶନୀ ପଡ଼ିଆଠାରେ ଆଜି ଅନୁଷ୍ଠିତ ହେବାକୁ ଯାଉଛି। ଏହାକୁ ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ତେଣୁ ଚାଲନ୍ତୁ ସେଠାକୁ ଯିବା ଆଉ କ'ଣ କ'ଣ ଆସିଛି ଦେଖିବା। ମୁଁ ମେନ୍ ଗେଟ୍ ଦେଇ ବର୍ତ୍ତମାନ ପ୍ରବେଶ କଲି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ସଜେଇ ହୋଇଅଛି ପ୍ରଦର୍ଶନୀ ପଡ଼ିଆ।
ଏଠାରେ ସମ୍ବର୍ଦ୍ଧିତ କରି ଯେଉଁମାନେ କୃତବିଦ୍ୟ ସନ୍ତାନ ସେ ଜନଜାତିକୁ ଗୌରବାନ୍ୱିତ କରି ଆସିଛନ୍ତି, ସେମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆପଣମାନଙ୍କୁ ଆମେ କହି ରଖିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମ ସହିତ ସଂଯୁକ୍ତ ହୋଇଛନ୍ତି। ଆମେ ଆଶା କରି ଆମେ ଆନୁଷ୍ଠାନିକ ଭାବରେ ପୁଷ୍ପଗୁଚ୍ଛ ଆଧାରରେ ଆମର ଶ୍ରଦ୍ଧା ଏବଂ ସମ୍ମାନକୁ ବାଢ଼ିଦେବୁ ବରେଣ୍ୟ ଅତିଥିଙ୍କ ନିକଟରେ। ଆପଣମାନଙ୍କର କରତାଳି ଏ ମୁହୂର୍ତ୍ତକୁ ଅଧିକ ଭାବରେ ସ୍ମରଣୀୟ ସ୍ମୃତିରେ ଶ୍ରଦ୍ଧାର୍ପଣ କରି 2025 ସଂସ୍କରଣ ଆଦିବାସୀ ମେଳାର ଆନୁଷ୍ଠାନିକ ଶୁଭାରମ୍ଭ କରିବେ ବରେଣ୍ୟ ଅତିଥି।
ମୁଁ ବର୍ତ୍ତମାନ ଆଜି ପହଞ୍ଚି ଯାଇଛି ଟ୍ରାଇବାଲ୍ ଭିଲେଜ୍ ବା ଆଦିବାସୀ ଗ୍ରାମରେ, ଯେଉଁଠାରେ ବିଭିନ୍ନ ଆଦିବାସୀମାନଙ୍କର ବାସଗୃହ ପ୍ରଦର୍ଶିତ ହୋଇଅଛି। ଏହାଦ୍ୱାରା ଆମେ ସେମାନଙ୍କର ଜୀବନଶୈଳୀ, ଜୀବିକା ବିଷୟରେ ଜାଣିପାରିବା। ବର୍ତ୍ତମାନ ମୁଁ ଅଛି ଟ୍ରାଇବାଲ୍ ଭିଲେଜରେ। ଦେଖନ୍ତୁ, କେଉଁ କେଉଁ ଆଦିବାସୀମାନଙ୍କର ଘର ସବୁ ପ୍ରଦର୍ଶିତ ହୋଇଛି।
ଏ ବର୍ଷ ମେଳାର ମୁଖ୍ୟ ଆକର୍ଷଣ ହେଉଛି ଭଗବାନ ବିର୍ସା ମୁଣ୍ଡା ପାଭିଲିୟନ ଏବଂ ଆଦିବାସୀ ଫଟୋ ପ୍ରଦର୍ଶନୀ। ଆଉ ଏହି ମେଳା ଆଜିଠାରୁ, ଅର୍ଥାତ୍ ଜାନୁଆରୀ 5 ତାରିଖ ଠାରୁ ଜାନୁଆରୀ 16 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଆପଣମାନେ ଏଠାକୁ ଆସନ୍ତୁ ଆଉ ଉପଭୋଗ କରନ୍ତୁ।
ସୃଜନ କରୁଥିବା, ସୃଷ୍ଟି କରୁଥିବା, ବିଶ୍ୱର ପାଳନ କରୁଥିବା ଆଉ ବିଶ୍ୱକୁ ସଂହାର କରୁଥିବା ବ୍ରହ୍ମା, ବିଷ୍ଣୁ, ମହେଶ।
ସବୁ କାର୍ଯ୍ୟକ୍ରମରେ
ତାଙ୍କ ବାସଗୃହ ପରିସର ଭିତରେ ଜୀବନ ଧାରଣାର ମାନବୀ ହେଇଥାଏ। ବିର୍ସା ମୁଣ୍ଡାଙ୍କର ଯିବେ ଯେ ଇଂରେଜମାନଙ୍କ ବିରୁଦ୍ଧରେ ଇଂରେଜ।